ଜଳସେଚନ ବିଭାଗର ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର ସମେତ ଯାଜପୁର ଆଉ ଢେଙ୍କାନାଳର ପୈତୃକ ଘରେ ଚଢ଼ାଉ ଚାଲିଛି। ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି, ଗତ କିଛି ଦିନ ହେଲା ଭିଜିଲାନ୍ସ ତାଙ୍କ ଉପରେ ନଜର ରଖିଥିଲା। ଆଉ ଆଜି ହଠାତ୍ ଭିଜିଲାନ୍ସର 7ରୁ 8ଟି ଟିମ୍ ଅତର୍କିତ ଭାବରେ ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ ନଗଦ ଟଙ୍କା ଠାବ ହୋଇଛି। ତେବେ ଭୁବନେଶ୍ୱର ବାସଭବନ ଆଉ ସରକାରୀ କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି, ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି। ଜଳସେଚନ ବିଭାଗର ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି। ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ହେଉଛନ୍ତି ରାଜେଶ ଚନ୍ଦ୍ର ମହାନ୍ତି। ଗତ କିଛି ଦିନ ହେଲା ତାଙ୍କ ଉପରେ ଭିଜିଲାନ୍ସର ଆଖି ରହିଥିଲା। ହେଲେ ଆଜି ହଠାତ୍ ଭିଜିଲାନ୍ସର 7ରୁ 8ଟି ଟିମ୍ ଅତର୍କିତ ଭାବରେ ଚଢ଼ାଉ କରିଛନ୍ତି ଏବଂ ଟଙ୍କା ଠାବ ହୋଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି, ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାହେଲେ ଚଢ଼ାଉ ଚାଲିଛି। ଅତର୍କିତ ଚଢ଼ାଉ ହୋଇଥିଲା। 7ରୁ 8ଟି ଟିମ୍ ଅତର୍କିତ ଭାବରେ ଚଢ଼ାଉ କରିଛନ୍ତି। ଭୁବନେଶ୍ୱର ସମେତ ଯଦି ଦେଖିବା ଯାଜପୁର ଓ ଢେଙ୍କାନାଳର ପୈତୃକ ଘରେ ଏହି ରେଡ୍ ଚାଲିଛି। ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଚାଲିଛି ରେଡ୍। କେତେ ଟଙ୍କା ବା କ'ଣ ଜିନିଷ ସାମ୍ନାକୁ ଆସିଛି ସେ ବାବଦରେ ଯଦିଓ ସବିଶେଷ ତଥ୍ୟ ଆସିପାରି ନାହିଁ, ପରବର୍ତ୍ତୀ ସମୟରେ ଗୋଟିଏ ଗୋଟିଏ କରି ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ଚଢ଼ାଉ କରିଛି ଏବଂ କେତେ ପରିମାଣର ଜିନିଷ କ'ଣ ସବୁ ଜବତ ହେଇଛି, କେତେ ଟଙ୍କା, କେତେ ସମ୍ପତ୍ତି ଏଇ ଜଳସେଚନ ବାବୁଙ୍କର ରହିଛି, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର। ଗଲା କିଛି ଦିନ ହେଲା ଯଦି ଦେଖିବା ତାହେଲେ ବିଭିନ୍ନ ବିଭାଗର ଯନ୍ତ୍ରୀଙ୍କ ଘରେ ଚଢ଼ାଉ ଚାଲିଛି। କୋଉଠୁ ପୁଳା ପୁଳା ସୁନା ବାହାରୁଛି, କୋଉଠୁ ପୁଳା ପୁଳା ଟଙ୍କା ବାହାରୁଛି। ବାବୁଙ୍କର ଅଲଗା ଅଲଗା ସଉକ। ଏମିତିକି ଜଙ୍ଗଲୀ ବାବୁଙ୍କ ଘରେ ମଧ୍ୟ ଯେତେବେଳେ ଚଢ଼ାଉ ହେଉଛି, ଟଙ୍କା, ସୁନା ଏବଂ ବିଭିନ୍ନ ପ୍ରକାର ଆସବାବପତ୍ର, ଦାମୀ ଆସବାବପତ୍ର ବି ଜବତ ହେଉଛି। ତ ଏହାକୁ ନେଇକି ବର୍ତ୍ତମାନ ସମୟରେ ଆଜି ପୁଣି ଗୋଟିଏ ଭିଜିଲାନ୍ସ ରେଡ୍ର ଖବର ସାମ୍ନାକୁ ଆସିଛି। ଜଳସେଚନ ବିଭାଗର ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍ ଚାଲିଛି, ଚଢ଼ାଉ ଚାଲିଛି ବର୍ତ୍ତମାନ ସମୟରେ। ଇଏ ହେଉଛି ତାର ଦୃଶ୍ୟ। ଟଙ୍କା ଗଣା ଚାଲିଛି। ବର୍ତ୍ତମାନ ହାତରେ ଟଙ୍କା ଗଣା ହେଉଛି। କେଜାଣି ଆଗକୁ ହୁଏତ ମେସିନ୍ ଗଣିପାରେ ଟଙ୍କା। ଯେତେ ଖୋଳତାଡ଼ ହେବ, ଯେତେ ଯେତେ ଚଢ଼ାଉ ହେବ, ଚାରିଆଡ଼େ ଯେତେବେଳେ ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ହୁଏତ ଆହୁରି ଟଙ୍କା ବାହାରିପାରେ। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଭିଜିଲାନ୍ସ ରେଡ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଚାଲିଛି ଆଉ ଟଙ୍କା ବିଡ଼ା ବର୍ତ୍ତମାନ ଭିଜିଲାନ୍ସ କର୍ମଚାରୀମାନେ ଗଣୁଛନ୍ତି। ବର୍ତ୍ତମାନ ଆଟାଚରେ ଯାହା ଦୃଶ୍ୟ ଆମେ ଦେଖିପାରୁଛୁ, ଟଙ୍କା ରହିଛି। ତେବେ ଏନେ ଅଧିକ ଆଲୋଚନା କରିବା। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଆମେ ଦୃଶ୍ୟ ଦେଖିପାରୁଛୁ ବାବୁଙ୍କ ଘରେ ରେଡ୍ ଚାଲିଛି, ହାତରେ ଟଙ୍କା ଗଣା ହେଉଛି। ଯେତେ ଯେତେ ସମୟ ବଢ଼ିବ, ଅଧିକ ଯାଞ୍ଚ ହେବ, ଖୋଳତାଡ଼ ହେବ, ତ ହୁଏତ ଟଙ୍କା ଗଣିବା ପାଇଁ ମେସିନ୍ର ଆବଶ୍ୟକତା ପଡ଼ିପାରେ।
ନିହାତି ଭାବେ ବର୍ତ୍ତମାନ ତ ଭିଜିଲାନ୍ସ ରେଡ୍ ଚାଲିଛି। ଯୋଉ ଜଳସେଚନ ବିଭାଗର ଇଏ ଥିଲେ ରାଜେଶ ମହାନ୍ତି, ଯିଏ ଥିଲେ ଆଡିସନାଲ ଚିଫ୍ ଇଞ୍ଜିନିୟର, ତାଙ୍କ ଘରେ ଅତର୍କିତ ଭାବେ ଭିଜିଲାନ୍ସ ରେଡ୍ କରିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଜଗନ୍ନାଥ ବିହାରର ସେଇ ଘର ଯୋଉ ଜାଗାରେ ଭିଜିଲାନ୍ସ ଟିମ୍ ସକାଳୁ ସକାଳୁ ଆଜି ଅତର୍କିତ ଭାବେ ଚଢ଼ଉ କରିଛନ୍ତି। ତାଙ୍କ ନାଁରେ ଗତ କିଛି ଦିନ ହେଲାଣି ଗୋଟେ ଅଭିଯୋଗ ଆସୁଥିଲା, ଅର୍ଥ କାରବାର ନେଇକି ଯୋଉ ଅଭିଯୋଗ ଆସିଥିଲା, ଆଉ ତାକୁ ଭିଜିଲାନ୍ସ ଟିମ୍ ନଜରରେ ରଖିଥିଲା ଗତ କିଛି ଦିନ ହେଲାଣି। ଆଉ ଆଜି ସକାଳୁ 6, 7ରୁ 8ଟି ଟିମ୍ ଭିଜିଲାନ୍ସର ତାଙ୍କର ଭୁବନେଶ୍ୱର ସମେତ ଏଇ ଘର ସହିତ ଢେଙ୍କାନାଳ ଆଉ ଯାଜପୁରର ଯୋଉ ପୈତୃକ ଘର ରହିଛି, ତାଙ୍କ କାର୍ଯ୍ୟାଳୟ, ଯୋଉ ଯୋଉ ଜାଗାରେ ସେ କାମ କରିଥିଲେ, ସେ ସମସ୍ତ ଜାଗାରେ ଚଢ଼ଉ କରିଛନ୍ତି। ଆଜି ଅତର୍କିତ ଭାବେ ଭିଜିଲାନ୍ସ ତରଫରୁ ଚଢ଼ଉ କରାଯାଇଛି। ଆଉ ଆପଣ ଦେଖନ୍ତୁ, ଭିଜିଲାନ୍ସର ଯୋଉ ଟିମ୍ ଏଠି ଉପସ୍ଥିତ ରହିକି ତାଙ୍କର ଯୋଉ ବ୍ୟାଙ୍କ ବାଲାନ୍ସ ରହିଛି ତାର ମାନେ ଯାଞ୍ଚ କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଏ ଜାଗାରେ ବହୁତ ତାଙ୍କ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ସେମାନେ ଏଠି ଯାଞ୍ଚ କରୁଛନ୍ତି। ତା ସହିତ ରାଜେଶ ମହାନ୍ତିଙ୍କୁ ପଚରା ଯାଉଛି ମଧ୍ୟ ତାଙ୍କର ଯୋଉ କାର୍ଯ୍ୟକାଳ ସମୟରେ, କାରଣ ତାଙ୍କର ଯୋଉ ଦରମା ଯେତିକି ବାବୁଙ୍କର ଥିଲା ତାଠୁ ଢେର ଗୁଣା ଅଧିକ ସମ୍ପତ୍ତି ରହିଛି। ଆପଣ ଏ ଜଗନ୍ନାଥ ବିହାରର ଏଇ ଯୋଉ ବାସଭବନ ଦେଖୁଛନ୍ତି, ଦୁଇ ମହଲା ବିଶିଷ୍ଟ ବାସଭବନ, ଭୁବନେଶ୍ୱରର ଭଳି ଗୋଟେ ଯୋଉ ବ୍ୟୟବହୁଳ ଗୋଟେ ସ୍ଥାନରେ ଏ ଯୋଉ ବିଶାଳ ଘର ରହିଛି ତାଙ୍କର, ତାର ମୂଲ୍ୟ କେତେ, ସେ ସମ୍ପତ୍ତି ତାକୁ ମଧ୍ୟ ମାପଚୁପ କରୁଛି ଭିଜିଲାନ୍ସ, ତାକୁ ଅନୁଧ୍ୟାନ କରାଯାଉଛି। ତା ସହିତ କେତେ ବ୍ୟାଙ୍କ ବାଲାନ୍ସ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି।
ନିହାତି ବର୍ତ୍ତମାନ ସମୟରେ ଶୁଭଲକ୍ଷ୍ମୀ, ଯେମିତି ଆପଣ ସୂଚନା ଦେଉଥିଲେ, ଭିଜିଲାନ୍ସ ଟିମ୍ ଅନୁଧ୍ୟାନ କରୁଛନ୍ତି ଯେ ତାଙ୍କର ବ୍ୟାଙ୍କ ବାଲାନ୍ସ କେତେ ରହିଛି ଆଉ ସମ୍ପତ୍ତି କେତେ ରହିଛି।
ତାର ଏସବୁର ଭିଜିଲାନ୍ସ ଟିମ୍, ଫାଇନାନ୍ସ ଟିମ୍ ଏସବୁ ମିଶିକି ସେମାନେ ତାର ହିସାବ ନିକାଶ କରୁଛନ୍ତି।
କିନ୍ତୁ ଶୁଭଲକ୍ଷ୍ମୀ, ଯାହା ଆପଣ ଘର ବାହାରେ ଛିଡ଼ା ହୋଇଥିଲେ, ତିନିତାଲା ବିଲ୍ଡିଂ ଆଉ ଯେଉଁ ଆସବାବପତ୍ର, ଜିନିଷପତ୍ର, ସୁନା ଗହଣା, ଦାମୀ ଘଣ୍ଟା, ଏ ଚିତ୍ର ଆମେ ଦେଖିପାରୁଛୁ। ବର୍ତ୍ତମାନ ସମୟରେ ଗୋଟେ ଜିନିଷ ଆସୁଛି, ବାବୁ କେତେ ବର୍ଷ ହେଲା ଚାକିରି କରିଥିଲେ, ଦରମା କେତେ, ଆଉ ଯେଉଁ ଦରମା ହିସାବରେ ତାଙ୍କର ଏଇ ଯେଉଁ ପ୍ରାସାଦ ଆମେ ଦେଖୁଛୁ, ଘର ଦେଖୁଛୁ, ଯେଉଁ ସମ୍ପତ୍ତି ଦେଖୁଛୁ, ତାହା କେତେ ଗୁଣା ଅଧିକ, କିଛି ତଥ୍ୟ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ମୁଁ ଯେମିତି କହୁଥିଲି, ବାବୁଙ୍କର ଦରମା ଯେତିକି ତାର ଢେର ଗୁଣା ଅଧିକ ରହିଛି ସମ୍ପତ୍ତି। ଏ ଚିତ୍ର ଆପଣ ହିଁ ତାର ଏ ଚିତ୍ର ହିଁ ବୟାନ କରୁଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଯେମିତି କହୁଥିଲେ ଯେ ଚାକିରି କାଳ କଥା, 2028 ମସିହାରେ ଅବସର ନେଇଥାନ୍ତେ, ମାତ୍ର ଆଉ 2 ବର୍ଷ ରହିଲା, ତା ପୂର୍ବରୁ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। କାରଣ ଅର୍ଥ କାରବାର ନେଇ ତାଙ୍କ ନାଁରେ ଅଭିଯୋଗ ରହିଥିଲା, ଯାହା ଉପରେ ନଜର ରଖିଥିଲା ଗତ କିଛି ଦିନ ହେଲାଣି ଭିଜିଲାନ୍ସ ଟିମ୍। ତା ସହିତ ରହୁଛି ଯୋଉ ସେ ଯୋଉ ଯୋଉ ଜାଗାରେ କାମ କରୁଥିଲେ ସେ ସବୁ ଜାଗାରେ ମଧ୍ୟ ଚଢ଼ଉ କରାଯାଉଛି। ଜଳସେଚନ ବିଭାଗରେ କେତେ ପରିମାଣର ଅର୍ଥ ହେରଫେର ହେଇଛି, କୋଉ କନଷ୍ଟ୍ରକ୍ସନ କମ୍ପାନୀ ସହିତ, କାରଣ ସିଏ ଇରିଗେସନ ଡ୍ୟାମ୍ ମ୍ୟାନେଜମେଣ୍ଟ ବିଭାଗରେ କାମ କରୁଥିଲେ, ତ ସେ ବାବଦରେ କେତେ ଅର୍ଥ ହେରଫେର ହେଇଛି, ଏସବୁର ତଥ୍ୟ ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିଯିବ। କାରଣ ଭୋର 5:30ଟାରୁ ଭିଜିଲାନ୍ସର ଟିମ୍ ଚଢ଼ଉ ଜାରି ରଖିଛନ୍ତି। ଆପଣ ଯେମିତି କହୁଥିଲେ ବା ଆମେ ଚିତ୍ର ଦେଖାଉଥିଲୁ, ଟଙ୍କା ଗଣା ଚାଲିଛି। ହୁଏତ ଆଉ ଯଦି ଅଧିକ ଟଙ୍କା ମିଳିବ, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଆଲୋଚନା କରୁଥିଲୁ 4ରୁ 5 ଲକ୍ଷ ଟଙ୍କା କ୍ୟାସ୍ ନଗଦ ମିଳିଛି ଏଇ ଘରୁ ତାଙ୍କର ଏଇ ଜାଗାରୁ। ତା ସହିତ ଅନ୍ୟ ଯାହା ରହିଛି ସୁନା ଅଳଙ୍କାର ରହିଛି, ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି। ଧୀରେ ଧୀରେ ସ୍ପଷ୍ଟ ହେଇଯିବ କେତେ ଅର୍ଥ ରହିଛି, କାହା ସହିତ
ଧୀରେ ଧୀରେ ଶୁଭଲକ୍ଷ୍ମୀ, ଯେମିତି ଆପଣ କହୁଛନ୍ତି ସ୍ପଷ୍ଟ ହେଇଯିବ କେତେ ଅର୍ଥ ରହିଛି, କାରଣ ବର୍ତ୍ତମାନ ସକାଳ 5:30ଟାରୁ ଏଇ ଚଢ଼ାଉ ଚାଲିଛି। ସକାଳ 5:30ଟାରୁ ଯୋଉ ଚଢ଼ାଉ ହେଇଥିଲା ସେଥିରୁ ଏତିକି ବିଡ଼ା ଟଙ୍କା ବର୍ତ୍ତମାନ ଆମେ ଆଖି ସାମ୍ନାରେ ଦେଖିପାରୁଛୁ, ଯାହା ଆପଣ କହୁଥିଲେ 4ରୁ 5 ଲକ୍ଷ ଟଙ୍କା ବର୍ତ୍ତମାନ ସମୟରେ ବାହାରିଛି। ହୁଏତ ଆହୁରି କୋଉଠି ସିକ୍ରେଟ ଚାମ୍ବର ଥିବ, କୋଉଠି କୋଉଠି ଟଙ୍କା ଲୁଚା ଯାଇଥିବ, ବ୍ୟାଙ୍କ ବାଲାନ୍ସ ବାବୁଙ୍କର କେତେ ରହିଛି, ଯେତେ ଯେତେ ସମୟ ବଢ଼ିବ ଖୋଲତାଡ଼ ଆରମ୍ଭ ହେବ। ଯଦି ମେସିନ୍ ଟଙ୍କା ଗଣା ମେସିନ୍ ଘର ଭିତରକୁ ଗଲା, ଆପଣ ଜାଣିନେବେ ଯେ କେତେ ପରିମାଣରେ ବାବୁ ଟଙ୍କା ଗଚ୍ଛିତ ରଖିଛନ୍ତି। ଆଉ ଗୋଟିଏ ଚିତ୍ର ବି ଆମେ ଦେଖୁଥିଲୁ, ବାବୁଙ୍କର ବହୁତ ଘଣ୍ଟା ସଉକ ବୋଧେ, କାରଣ ବିଭିନ୍ନ ଦାମୀ ଘଣ୍ଟାର ଯୋଉ ସମ୍ଭାର ଦେଖିବାକୁ ମିଳୁଛି, କହିପାରିବା ବିଭିନ୍ନ ଭେରାଇଟିର ଘଣ୍ଟା ଏଠି ରହିଛି, ଯାହା ଆମେ ଚିତ୍ର ମାଧ୍ୟମରେ ବି ଦେଖିପାରୁଛୁ। ଶୁଭଲକ୍ଷ୍ମୀ।
ନିଶ୍ଚିତ ଭାବେ ସୌଖିନ ସାମଗ୍ରୀର ରହିଛି ତାଙ୍କର ଆଗ୍ରହ ରହିଛି ବା ସଉକ ରହିଛି ଆମେ କହିପାରିବା। ଯେମିତି କହୁଥିଲେ ଦାମୀ ଘଣ୍ଟାର ମଧ୍ୟ ସଉକ ରହୁଛି। ଆଉ ଧୀରେ ଧୀରେ ଏସବୁର କେତେ ଅଛି ଆଉ କେତେ ଅଛି, ବର୍ତ୍ତମାନ ଏଇ 2-3 ଘଣ୍ଟା ଭିତରେ ଭିଜିଲାନ୍ସ ଟିମ୍ ଆସିବା ଭିତରେ ଏତିକି ଚିତ୍ର ସାମ୍ନାକୁ ଆସିପାରିଛି। ଧୀରେ ଧୀରେ ଖୋଲତାଡ଼ ଚାଲିଛି। ଆଉ କୋଉଠି ଯେମିତି ଆପଣ କହୁଥିଲେ କିଛି ସିକ୍ରେଟ ଚାମ୍ବର ରହିଛି କି, ଘରେ ଆଉ କିଛି ନଗଦ ଅର୍ଥ ରହିଛି କି, ଏସବୁ ଧୀରେ ଧୀରେ ପଦାକୁ ଆସିବ। କାରଣ ଆମେ ଦେଖିଛେ ଗତ କିଛି ଦିନ ଧରି ଭିଜିଲାନ୍ସର ଯେଉଁଭଳି ଭାବେ ଯୋଉ ଯୋଉ ଜାଗାରେ ରେଡ୍ କରାଯାଉଛି, ଲୋକଙ୍କ ଘରେ ବା ଯାହା ଘରେ ରେଡ୍ ହେଉଛି ବିଡ଼ା ବିଡ଼ା ନୋଟ୍ ବାହାରୁଛି। ଯୋଉ ସେଇଭଳି ଭାବେ ଯଦି ଆମେ ରାଜେଶ ମହାନ୍ତିଙ୍କ କଥା କହିବା, ଆମେ ଦେଖୁଛେ ଭିଜିଲାନ୍ସ ଟିମ୍ ଭିତରେ ଅଛନ୍ତି, ସେମାନଙ୍କର ତଦନ୍ତ ବର୍ତ୍ତମାନ ଚାଲିଛି ବା ଟଙ୍କା ଗଣା ଚାଲିଛି। ବର୍ତ୍ତମାନ ସୁଦ୍ଧା 4ରୁ 5 ଲକ୍ଷ ଟଙ୍କା ମିଳିଛି। ଆଗକୁ ଆଉ କେତେ ଅର୍ଥ ମିଳୁଛି, ଆଉ କେତେ ଟଙ୍କା ରହିଛି, ଆଉ ସୌକିନ ଘଣ୍ଟା ରହିଛି, କେତେ ଜୁଏଲାରୀ ରହିଛି, ଏସବୁ ଧୀରେ ଧୀରେ ସ୍ପଷ୍ଟ ହେଇଯିବ। କାରଣ ତାଙ୍କର ଯେମିତି ଆପଣ କହୁଥିଲେ ବାବୁଙ୍କର ଯୋଉ ସୌକିନ ଘଣ୍ଟା ରହିଛି ବା ଘଣ୍ଟା ପ୍ରତି ସଉକ ରହିଛି, ସେଇଭଳି ଅନେକ ଦାମୀ ଜିନିଷ ରହିଛି, ଏସବୁ ସ୍ପଷ୍ଟ ଜଣା ପଡିଯାଉଛି। କାରଣ
ବାବୁଙ୍କର ଖାଲି ଘଣ୍ଟା ସଉକ ରହିଛି ନା ଆଉ କଣ ସଉକ ରହିଛି ତାହା କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ। ବର୍ତ୍ତମାନ ତ ସକାଳ 5:30ଟାରୁ ଏହି ଚଢ଼ାଉ ଆରମ୍ଭ ହୋଇଛି ଆଉ ଟଙ୍କା ଗଣା ଚାଲିଛି। ବର୍ତ୍ତମାନ ଯାଏଁ ଯାହା ସୂଚନା ରହିଛି 4ରୁ 5 ଲକ୍ଷ ଟଙ୍କା ଜବତ କରିଛନ୍ତି ଭିଜିଲାନ୍ସ ଟିମ୍ ଏବଂ ଖୋଲତାଡ଼ ଚାଲିଛି। କିଛି ସୁନା ଗହଣା ବି ଆମେ ଚିତ୍ର ମାଧ୍ୟମରେ ଯାହା ଦେଖୁଛୁ ତାହା ଜବତ ହୋଇଛି ବର୍ତ୍ତମାନ ସମୟରେ, ଘର ଚଢ଼ାଉ ସମୟରେ ବାହାରିଛି। ଏହାଛଡ଼ା ସବୁ ସୌକିନ ଘଣ୍ଟାର ଧାଡ଼ି ମଧ୍ୟ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ସମୟରେ ବାବୁଙ୍କର ଆଉ କ'ଣ ସଉକ ଥିଲା, ଧୀରେ ଧୀରେ ସେ ଗୁମର ବି ଫିଟିବ। ଧନ୍ୟବାଦ ଶୁଭଲକ୍ଷ୍ମୀ ତମାମ ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में मिल जाए आसमां, एक ख्वाहिश है मन में मिल जाए आसमां, ये जिंदगी जो दिया रब तेरा शुक्रिया, चुनना है जो तारों को नहीं।